ଆଜି ରାଜ୍ୟରେ ବର୍ଦ୍ଧିତ ବିଦ୍ୟୁତର ମୂଲ୍ୟ ପ୍ରତିବାଦରେ ବିଦ୍ୟୁତ ଉପଭୋକ୍ତା ମହାସଂଘ ଓ ଆମ ଜନତା ଅଧିକାରର ମିଳିତ ଆନୁକୂଲ୍ୟରେ ଉତ୍କଳ ସାମ୍ବାଦିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି ଶ୍ରୀ ରମେଶ ଚନ୍ଦ୍ର ଶତପଥୀ ଓ ଆମ ଜନତା ଅଧିକାରର ସାଧାରଣ ସମ୍ପାଦକ ଶ୍ରୀ ଲଲାଟେନ୍ଦୁ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଏଠାରେ ଜଣେଇଛି, ଗଲା 10 ବର୍ଷ ଭିତରେ ଯାହା ଯାହା ହେଇଛି କାର୍ଯ୍ୟ ସେସୁ ଅଣ୍ଡରରେ, ସେଗୁଡ଼ିକ ସବୁ ଭୁଲ ହେଇଛି। ତାର କୌଣସି ଅର୍ଥ ନାହିଁ। ଟଙ୍କା ଠିକ ଭାବରେ ଖର୍ଚ୍ଚ କରାଯାଇ ନାହିଁ। ହାତୀ 42ଟି ହାତୀ ମରିଛନ୍ତି, ଲୋକ ମରିଛନ୍ତି, ଗୃହପାଳିତ ପଶୁ ମୃତ୍ୟୁବରଣ କରିଛନ୍ତି କେବଳ ବିଦ୍ୟୁତ ଆକ୍ସିଡେଣ୍ଟ। କେହି କମ୍ପେନସେସନ ପାଇନାହାନ୍ତି। ଏକଥା ମଧ୍ୟ ସେ ଲେଖିଛି। ଏପରି ଏକ ସଂସ୍ଥା ବର୍ତ୍ତମାନ ଶେଷକୁ ନେଇଛି। ଏଇ ଯୋଉପରି ଚାଲିଥିଲା ବେଳେ ହଠାତ୍ କ'ଣ ଆବଶ୍ୟକତା ପଡ଼ିଲା? କାରଣ ବର୍ତ୍ତମାନ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଯେଉଁ ଡିସ୍କମ୍ ମାନେ ଥିଲେ, ଆଗରୁ ରିଲାଏନ୍ସ ଥିଲା, ଚାଲିଗଲା ପରେ ବର୍ତ୍ତମାନ ଜଣେ IAS officer, ବର୍ତ୍ତମାନ ଗ୍ରିଡକୋର ଯିଏ CMD, ସିଏ ବର୍ତ୍ତମାନ ରହିଛନ୍ତି। ନେସ୍କୋ, ୱେସ୍କୋ, ସାଉଥକୋର ତିନିଟା ଯାକ ଡିସ୍କମ୍ ମାନଙ୍କର ସେ ରହିଛନ୍ତି, ଆଡମିନିଷ୍ଟ୍ରେଟର ହେଇକି ରହିଯାଇଛନ୍ତି। ତାଙ୍କ ଦାୟିତ୍ୱରେ ବର୍ତ୍ତମାନ ଦିଆହେଇଛି। ସେହିପରି 16-17ରେ ମଧ୍ୟ ଗ୍ରିଡକୋ ଦାବି କରୁଥିଲା ଯେ ମୋର 3 ଟଙ୍କା 62 ଦରକାର, କାରଣ ମୋର ଆବଶ୍ୟକତା ପଡ଼ୁଛି। OERC ସମସ୍ତଙ୍କର ଶୁଣିଲା ପରେ, ଆମମାନଙ୍କର ଦାବି ଶୁଣିଲା ପରେ 2 ଟଙ୍କା 73.14 ପଇସା ତାଙ୍କୁ ଗ୍ରହଣ କରିଥିଲେ, ମାନେ ଆଲାଉ କରିଥିଲେ। 17-18ରେ 398.32 ପଇସା କରିଥିଲା ବେଳେ, ଦାବି କରିଥିଲା ବେଳେ 2 ଟଙ୍କା 77.21 ପଇସା ଆପ୍ରୁଭ୍ କରିଥିଲେ। ସେହିପରି 18-19ରେ ମଧ୍ୟ 353.26 ପଇସା ଦାବି କରିଥିଲା ବେଳେ 276.6 ପଇସା ଆପ୍ରୁଭ୍ କରିଥିଲେ। ଏବଂ ଏଇ ସମୟ ଭିତରେ ସ୍ଥିର ଥିଲା। ବର୍ତ୍ତମାନ ଯାହା ବିଦ୍ୟୁତ ଆମେ ବ୍ୟବହାର କରୁଛୁ, ତାର ୟୁନିଟ୍ ସ୍ଥିର ଥିଲା। ତାହେଲେ ହଠାତ୍ କ'ଣ ଆବଶ୍ୟକତା ପଡ଼ିଲା ଯେ 20-21ରେ ସେ ଯେତେବେଳେ 381.29 ପଇସା ଦାବି କରିଛନ୍ତି?